ସର୍ବଭାରତୀୟ କେନ୍ଦ୍ରୀୟ ମିଳିତ ଶ୍ରମିକ ସଂଗଠନ ସମୂହ ପକ୍ଷରୁ ଡାକରା କ୍ରମେ କୋଣାର୍କରେ ବନ୍ଦ ଡାକରା ସଫଳତାର ସହିତ ବନ୍ଦ ପାଳନ କରାଯାଇଛି। କୋଣାର୍କ ଉଠା ବ୍ୟବସାୟୀ ସଂଘ ପକ୍ଷରୁ ବଜାର ପରିକ୍ରମା ସହିତ ସୂର୍ଯ୍ୟ ମନ୍ଦିର ବନ୍ଦ କରାଯାଇଥିଲା। ବିଶିଷ୍ଟ କମ୍ୟୁନିଷ୍ଟ ନେତା ମନୋରଞ୍ଜନ ପରିଡ଼ାଙ୍କ ନେତୃତ୍ୱରେ ଆୟୋଜିତ ଏହି ବନ୍ଦ ଡାକରାରେ ଉଠା ବ୍ୟବସାୟୀମାନେ ଯୋଗ ଦେଇଥିଲେ। ସରକାରୀ ବିରୋଧୀ ସ୍ଲୋଗାନ ଦେବା ସହିତ ବଜାର ପରିକ୍ରମା କରି ସୂର୍ଯ୍ୟ ମନ୍ଦିରରେ ପ୍ରବେଶ କରିଥିଲେ। ସେଠାରେ ଟିକେଟ୍ କାଉଣ୍ଟର ବନ୍ଦ କରିବା ସହିତ ପ୍ରବେଶ ଗେଟ୍ ମଧ୍ୟ ବନ୍ଦ କରିଥିଲେ। ସୂର୍ଯ୍ୟ ମନ୍ଦିର ବନ୍ଦ ଥିବାରୁ ହଜାର ହଜାର ପର୍ଯ୍ୟଟକ ସୂର୍ଯ୍ୟ ମନ୍ଦିର ଦେଖିବାରୁ ବଞ୍ଚିତ ହୋଇଥିଲେ।
ମୁଁ ମନୋରଞ୍ଜନ ପରିଡ଼ା, AITUCର ରାଜ୍ୟ କାର୍ଯ୍ୟକାରୀ କମିଟିର ସଦସ୍ୟ। ଭାରତ ବନ୍ଦରେ ଆଜି ମୁଖ୍ୟତଃ ଶ୍ରମିକମାନଙ୍କର ସ୍ୱାର୍ଥକୁ ଯେତେବେଳେ କେନ୍ଦ୍ର ସରକାର ଆଜି ଭୁଲୁଣ୍ଠିତ କରୁଛନ୍ତି ଏବଂ ବିଶେଷ କରି ଚାରି ଶ୍ରମ କୋଡ଼କୁ ବାତିଲ କରିବା ଫଳରେ ସମଗ୍ର ଦେଶବ୍ୟାପୀ ଶ୍ରମିକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଇଛି। ଯିଏ ବୀମା କ୍ଷେତ୍ରରେ ହେଉ, ଯିଏ ବ୍ୟାଙ୍କ କ୍ଷେତ୍ରରେ ହେଉ, ଯିଏ ବିଦ୍ୟୁତ କ୍ଷେତ୍ରରେ ହେଉ, ଯିଏ ବ୍ୟବସାୟୀମାନଙ୍କ କ୍ଷେତ୍ରରେ ହେଉ ବା ସ୍କିମ୍ ୱାର୍କରମାନଙ୍କ କ୍ଷେତ୍ରରେ ହେଉ, କୋଟି କୋଟି ଶ୍ରମିକ ଆଜି ଦେଶରେ ବର୍ତ୍ତମାନ ଏଭଳି ଏକ ଆଇନକୁ ବିରୋଧ କରୁଛନ୍ତି ଏବଂ ଏଇ ଚାରି ଶ୍ରମ କୋଡ଼ ବାତିଲ କରିବାର ବିରୋଧ କରି ଆଜି ଦେଶବ୍ୟାପୀ ସମଗ୍ର ଭାରତବର୍ଷର ପ୍ରତ୍ୟେକ ସ୍ଥାନରେ ଆଜି ଶ୍ରମିକମାନେ ତାଙ୍କ ଧର୍ମଘଟ କରୁଛନ୍ତି। ଏବଂ ତା ପରିପ୍ରେକ୍ଷୀରେ ଆମେ କୋଣାର୍କରେ ଆଜି ମଧ୍ୟ ସେଇ ଆନ୍ଦୋଳନକୁ ସମର୍ଥନ କରି ଆମର ଉଠା ବ୍ୟବସାୟୀ ସଂଘ AITUC ଆଫିଲିଏଟେଡ୍ ଅଛନ୍ତି, ସେମାନେ ଆଜି ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି।
ସଫଳତା ନିଶ୍ଚିନ୍ତ, ଆମେ ଆଜି ସଫଳତା ନିଶ୍ଚିନ୍ତ ପାଇଛୁ। ଯେହେତୁ ଆମେ ଆଜି ଭାରତ ବନ୍ଦ ଅଛି, ଆମ ସମସ୍ତ AITUC union ସହିତ ସଭ୍ୟ ଅଛନ୍ତି, ସମସ୍ତେ ଏକତ୍ରିତ ହେଇ କୋଣାର୍କ ମନ୍ଦିରକୁ ସଫଳ ସହକାରେ ବନ୍ଦ କରିଛନ୍ତି ଏବଂ ଆମେ ଆଜି ଖୁସି, ଯେହେତୁ ଆଜି ସଫଳ ହେଇଛି, ଭାରତ ବନ୍ଦ ସଫଳ ହେଇଛି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.